ନମସ୍କାର, STS କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଗୋଟେ ୟୁନିକ୍ ଦହିବରା ପ୍ରସ୍ତୁତ କରିବା, ଯେଉଁଟାକି ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ, ବିଶେଷ କରି ଖରା ଦିନରେ। ତ ମୁଁ ଏଇ ଗୋଟେ ଗିନା ଦହିକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ କିଛି ପାଣି ଆଡ଼୍ କଲି, ସେଥିରେ କିଛି ଲୁଣ, କିଛି ବିଟ ଲୁଣ, କିଛି ଚିଲି ଫ୍ଲେକ୍ସ ଆଉ କିଛି ଜିରା ଗୁଣ୍ଡ, ଏସବୁକୁ ଭଲ ଭାବରେ ଦହି ସହିତ ମିକ୍ସ କରିଦେଲି। ବର୍ତ୍ତମାନ ଏଥିରେ ଆମେ ତଡ଼କା ଦେବା। ତ ସେଥିପାଇଁ ମୁଁ କ'ଣ କଲି, ଗୋଟେ କଡ଼େଇରେ କିଛି ତେଲ ଦେଇଦେଲି। ତେଲରେ ସେଥିରେ ମୁଁ କିଛି ଜିରା, କଳା ସୋରିଷ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ପକାଇକିରି ତାକୁ ଭଲ ଭାବରେ ଭାଜିଦେଲି। ଭାଜି ଦେଇକିରି ଯେଉଁ ଗୋଳେଇ ରଖିଥିବା ମସଲା ଦହିରେ ୟାକୁ ଆଡ଼୍ କରିଦେବା। ଭଲ ଭାବରେ ୟାକୁ ମିଶାଇଦେବା। ଦହି ସହିତ ମିଶାଇ ଦେଇକିରି ତାକୁ କ'ଣ କରିବା ନା, 2-3 ଘଣ୍ଟା ପାଇଁ ୟାକୁ ଆମେ ଫ୍ରିଜରେ ରଖିଦେବା, ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଦହିବରାରେ ଦହିଟା ଥଣ୍ଡା ହେଲେ ଖାଇବାକୁ ଭଲ ଲାଗିଥାଏ। ତ ବର୍ତ୍ତମାନ ୟାକୁ ଆମେ ନେଇକି ଫ୍ରିଜରେ 2 ଘଣ୍ଟା ପାଇଁ ୟାକୁ ମୁଁ ରଖିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ବରା ଛାଣିବା। ଗୋଟେ ନୂଆ ଷ୍ଟାଇଲରେ ଆଜି ବରା ଛାଣିଛି, ଚା ଛଣାରେ ବରା, ଯେଉଁଟାକି ବରା ସେପ୍ରେ ଆସିଥାଏ, ବହୁତ ଗୋଲ ହେଇଥାଏ, ଭଲ ଦେଖାଯାଇଥାଏ, ବଢ଼ିଆ, କରିବାକୁ ମଧ୍ୟ ବହୁତ ସହଜ। ତ ମୁଁ ୟାକୁ ବିରିକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଥିରେ ଦେବି କିଛି ଲୁଣ, କିଛି ଜିରା। ୟାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକିରି ତାକୁ ଚା ଛଣାରେ ଏମିତି ରଖିକିରି ଗୋଲ ଗୋଲ କରିକିରି ତାକୁ ଆମେ ବର୍ତ୍ତମାନ ତେଲରେ ଛାଣିବା। ଆପଣ ଯେଉଁ ସେପ୍ରେ ଚାହିଁବେ ଛାଣିପାରିବେ। ମୁଁ ଏମିତି ଛାଣିଛି, ଦେଖନ୍ତୁ କେତେ ସୁନ୍ଦର ବି ମଧ୍ୟ ହେଇଥିଲା। ଆପଣମାନେ ଏମିତି କରନ୍ତୁ, ବହୁତ ସହଜ ଆଉ ବରା ମଧ୍ୟ ବଢ଼ିଆ ଦେଖାଯାଇଥାଏ। ବର୍ତ୍ତମାନ ମୁଁ ସବୁତକ ବରାକୁ ଏମିତି ଏମିତି କରିକି ତେଲରେ ଛାଣିଦେବି। ଛାଣି ସାରିଲା ପରେ ବରାଟିକୁ ସଫ୍ଟ କରିବା ପାଇଁ ମୁଁ କିଛି ପାଣି ରଖିଛି ଯେଉଁ ଗୋଟେ ପାତ୍ରରେ। ଏ ବରାକୁ ବର୍ତ୍ତମାନ ସେଇ ସାଧା ମାନେ ପ୍ଲେନ୍ ପାଣି, ସେଇ ପାଣିରେ ବର୍ତ୍ତମାନ ତାକୁ ଆମେ ଛାଣି ପକାଇଦେବା ଛାଣିକିରି, ଯାହାଦ୍ୱାରା ବରାଟି ଯାହା ପାଣି ନେବା କଥା ତା ଭିତରକୁ ସେ ଅବଜର୍ଭ କରିନେବ, ଯାହାଦ୍ୱାରା ବରାଟି ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏମିତି ପାଣିରେ ପକାଇଦେଲି। ସବୁତକ ବରାକୁ ଏମିତି ଆପଣ ଛାଣି ନେବେ, ଛାଣିକିରି ପାଣିରେ ପକାଇଦେବେ। ଫୁଲିଗଲା ପରେ ସେ ଅଟୋମେଟିକ୍ ଉପରକୁ ଭାସି ଉଠିବ ବରାଟି। ତାପରେ ବର୍ତ୍ତମାନ ସେ ବରାକୁ ଯାହା ଯାହା ପାଣି ତା ଭିତରେ ନେବା କଥା ସେ ନେଇ ନେଇଛି, ଆଉ ବାକି ତକ ପାଣି ଆମେ ଚିପୁଡ଼ି ଦେବା ବରା ଦେହରୁ। ବର୍ତ୍ତମାନ ଦହିକୁ ଯେଉଁ ଛୁଙ୍କିକି ରଖିଥିଲି, ସେଇ ଛୁଙ୍କା ଦହିରେ ଏ ବରା ଗୁଡ଼ିକ ସବୁ ଆମେ ପକାଇଦେବା। ଦେଖନ୍ତୁ, ପକାଇ ଦେଇ ସାରିଲା ପରେ ୟାକୁ ଆଉ ଥରେ ଫ୍ରିଜରେ ଆମେ 10-15 ମିନିଟ୍ ରଖିଦେବା, ବରା ତକ ଥଣ୍ଡା ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଆମେ ଏହା ପାଇଁ ଆଳୁଦମ ପ୍ରସ୍ତୁତ କରିବା, ଯେଉଁଟାକି ଏହାର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ତ ମୁଁ ଗୋଟେ କରେଇ ନେଇଛି, ସେ କରେଇରେ କିଛି ତେଲ ଦେଇଦେଇଛି। ସେଥିରେ ଦେଲି ଟିକେ ହଳଦୀ ଗୁଣ୍ଡ, ଯାହାଦ୍ୱାରା ମସଲାଟି ଆଉ ଛିଟକିବ ନାହିଁ ଦେହକୁ। ଦେଖନ୍ତୁ, ଏଥିରେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବର୍ତ୍ତମାନ କଷିଲି। ଭଲ ଭାବରେ କଷିଲା ପରେ ଏଥିରେ ଆଡ଼୍ କରିବି କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ କଷିଲା ପରେ ହାଲକା ଟିକେ ପାଣି ଦେଇକରି ମସଲାଟିକୁ ଆଉ ଥରେ ଟିକେ କଷିଦେବା। କଷି ସାରିଲା ପରେ ଏଥିରେ କିଛି କସୁରୀ ମେଥି, ମାନେ ମେଥି ପତ୍ର ଆଡ଼୍ କରିବା। ଟିକେ ଟମାଟୋ ସସ୍ ଏଥିରେ ପକାଇବା। ତାକୁ ଆଉ ଥରେ ଟିକେ ଭଲ ଭାବରେ କଷି ସିଝି ରଖିଥିବା ଆଳୁକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଆଳୁଦମର ଯେଉଁ ମସଲାର କଲର୍ଟା କେତେ ଆସିଲାଣି, ସୁନ୍ଦର ପୁରା ଦେଖାଯାଉଛି କଲର୍ଟା। ବର୍ତ୍ତମାନ ଆଳୁକୁ ପକାଇକି ଆମେ ଭଲ ଭାବରେ କଷିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକରି ବର୍ତ୍ତମାନ ଆମେ ରେଡ଼ି କରିଦେବା ପୁରା ଲାଲ ଟହ ଟହ ନାଲି ଆଳୁଦମ। ଲାଷ୍ଟରେ ଟିକେ ଦେଇଦେବା ଗରମ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ତା'ର ସ୍ୱାଦ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ହେଇଗଲା ମୋର ପ୍ରସ୍ତୁତ ଲାଲ ଟହ ଟହ ପୁରା ଯେଉଁ ଆଳୁଦମ, ଯେଉଁଟାକି ବାଲେଶ୍ୱର ପ୍ରସିଦ୍ଧ ଆଳୁଦମ ମୁଢ଼ି, ସେଇଭଳି ଆଳୁଦମ ମୁଁ ତିଆରି କରିଛି। ଏବେ ମୋର ଆଳୁଦମ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏଥର ଆମେ ଫ୍ରିଜରେ ରଖିଥିବା ବରାକୁ ଆଣିବା ଏବଂ ତାକୁ ଆମେ ଗାର୍ନିସିଂ କରିବା। କେତେ ସୁନ୍ଦର କରିକି ଆମେ ତାକୁ ସଜେଇବା, ସଜେଇକି ତାକୁ ଆମେ ମନ ପୂରେଇ ଖାଇବା। ଚାଲନ୍ତୁ ଏବେ ବରାଟିକୁ ଆମେ କାଢ଼ିବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଫୁଲିକି ପୁରା ସଫ୍ଟ ହେଇଗଲାଣି। ପୁରା ବଜାର ଭଳିଆ, ବଜାରରେ ବିକ୍ରି ହେଉଥିବା ଦହିବରା ଭଳିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆଳୁଦମ ଆମେ ଦେଇଦେବା। କିଛି କଟା ଚୁନ ଚୁନ କଟା ପିଆଜ, କିଛି ସେଉ ଭଜା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଚୁନ ଚୁନ କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଯାହା ଆପଣଙ୍କ ପାଖରେ ଚଟପଟା ମସଲା ଥିବ ଆପଣ ଦେଇପାରିବେ ଏବଂ ସୁନ୍ଦର ଭାବରେ ସଜେଇକି ଏହାକୁ ଖାଇବେ। ଆଉ ଥରେ ଏମିତି କରି ଖାଆନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ହେଇଥିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମେ ବାହାରୁ ନ କିଣିକି ଆମେ ଏମିତି ଘରେ ଟିକେ କରିକି ଖାଇପାରିବା। ବାହାର ଜିନିଷ ଦେହ ପାଇଁ ବହୁତ କ୍ଷତିକାରକ ରହୁଛି। Thank you.